କାମନାଧାରୀଙ୍କ ମନସ୍କାମନା ପୂରଣ ହୋଇଛି। ଦୀର୍ଘ 13 ଦିନର ଦଣ୍ଡଯାତ୍ରାର ଉଦ୍ଯାପନୀ ହୋଇଛି। ଏହି ଶେଷ ଦିନର ଯାତ୍ରାକୁ ମେରୁଯାତ୍ରା କୁହାଯାଏ। ମା ଦଣ୍ଡକାଳୀ ଦୀର୍ଘ 13 ଦିନ ଧରି ମାନସିକଙ୍କ ଗାଁ ଗାଁ ବୁଲି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ମା ଦଣ୍ଡକାଳୀ ଗମ୍ଭୀରାକୁ ଫେରିଛନ୍ତି। ଭଞ୍ଜନଗର ନିକଟସ୍ଥ ଗାଲେରୀଠାରେ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ମେରୁଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଛି। ପ୍ରତିଥର ପରି କାମନା ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ପରେ ମା କାଳୀଙ୍କ ଜଳଦଣ୍ଡ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଭକ୍ତମାନେ ବ୍ୟାକୁଳ ଚିତ୍ତରେ ପୋଖରୀ ଚତୁଃପାର୍ଶ୍ୱରେ ରୁଣ୍ଡ ହୋଇ ମାଙ୍କୁ ଦର୍ଶନ କରନ୍ତି। ତାପରେ ଜଳତଟଠାରୁ କାମନା ମନ୍ଦିରକୁ ଆସିବା ବାଟରେ ହଜାର ହଜାର ଭକ୍ତଙ୍କ ମାଙ୍କ ଆଶୀର୍ବାଦ ପାଇଁ ତଳେ ଶୋଇ ଗୁହାରିଆ ପଡ଼ନ୍ତି। ଦୀର୍ଘ 13 ଦିନ ଧରି ଶରୀରକୁ କଷ୍ଟ ଯନ୍ତ୍ରଣା ଦେଇ ମାନସିକଧାରୀ ଦଣ୍ଡୁଆମାନେ ତାଙ୍କ ବିଧିବିଧାନ ପାଳନ କରି ଝୁଲବାଡ଼ିରେ ଗୁହାରିଆଙ୍କୁ ଉଠାଇଥାନ୍ତି। ମେରୁ ଦଣ୍ଡଯାତ୍ରାରେ ପାଟଦଣ୍ଡୁଆ ହୋମକୁଣ୍ଡରେ ଝୁଲିଥାନ୍ତି। ତାପରେ ଆମ୍ବ ଫୋପାଡ଼ିଥାନ୍ତି। ସେହି ଆମ୍ବ ଯାହାକୁ ମିଳେ ତାକୁ ଖାଇଲେ ତାର ମନସ୍କାମନା ପୂରଣ ହୁଏ। ତେଣୁ ହଜାର ହଜାର ଭକ୍ତ ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ଚିତ୍ତରେ ଏହି ଗାଲେରୀ ଗ୍ରାମକୁ ଆସିଥାନ୍ତି। ଯଦିଓ ଗାଲେରୀ ମା ଦଣ୍ଡକାଳୀଙ୍କ ମହିମା ଅପାର, ତେଣୁ ଏଠି ମେରୁଯାତ୍ରା ଦିନ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମାପନ ହୋଇଥାଏ।
ମାଙ୍କ ତ ବହୁତ ମହିମା ରହିଛି, ମୁଁ ଶୁଣିଛି। ମୁଁ ଏଠିକାର ନୁହଁ, ମୁଁ ଭୁବନେଶ୍ୱର ଝିଅ, କିନ୍ତୁ ଯେବେଠୁ ଗଞ୍ଜାମରେ ରହୁଛି ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ ମୁଁ ଆସେ, ପ୍ରାୟ 10 ବର୍ଷ ହେଲା ପ୍ରତିବର୍ଷ ଆସେ। ଆଉ ମାଙ୍କର ମହିମା ତ ସମସ୍ତେ ପ୍ରାୟ ଜାଣନ୍ତି, ଆଉ ସମଗ୍ର ସାରା ବିଶ୍ୱବାସୀଙ୍କ ପାଇଁ ମାଙ୍କର ମହିମା ଅଶେଷ ଭାବରେ ରହିଛି।
13 ଦିନ ଯାତ୍ରା ଗାଲେରୀ ମାଙ୍କର ସେ ମହିମା ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଏ ବର୍ଷ ପ୍ରଥମ ଥର ନିଜେ ପାଖକୁ ଆସିକି ଅନୁଭବ କରିପାରୁଛି। ଯେତିକି ସମୟ ପାରୁଛି ମୁଁ ମାଆଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରୁଛି ଏବଂ ଏଠିକି ଆସିଲା ପରେ ମାଆଙ୍କ ପାଖକୁ ଗୋଟେ ଅଲଗା ପ୍ରକାର ଅନୁଭୂତି ମୋ ମନ ଭିତରେ ଜାଗ୍ରତ ହେଉଛି। ଏଇ 13 ଦିନ ଯାକ ସତେ ଯେମିତି ମୁଁ ସଂସାରକୁ ଭୁଲି ଯାଇକି କେବଳ ମାଆଙ୍କ ସେବାରେ ହିଁ ରହିଛି, ସେଭଳି ଲାଗୁଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପାରୁ ଏ ଜଗତ, ଏ ସଂସାର ସମସ୍ତଙ୍କର ମଙ୍ଗଳ ହେଉ।
1882 ଖ୍ରୀଷ୍ଟାବ୍ଦ ବାପା ଜେଜେବାପାଙ୍କ ଅମଳ ଏଇଠି ଗାଲେରୀରେ ମଧ୍ୟ ସମାଧି ଅଛି। ତାଙ୍କ ପରମ୍ପରା କ୍ରମେ ଆମେ ଆସୁଛୁ। ଏଠି 13 ଦିନାତ୍ମିକ ଦଣ୍ଡଯାତ୍ରା କାମ ହୁଏ, ଯେଉଁଟାକି ଏକବାର ବୋଲି କୁହନ୍ତି, ଅଧିବାସ। ସେ ଅଧିବାସରେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ବହୁତ ଲୋକଙ୍କର ବି ଆଶୀର୍ବାଦ, ଗୁରୁ ଗୁରୁଜନମାନଙ୍କୁ ବି ନିମନ୍ତ୍ରଣ କରାଯାଇକି ନିମନ୍ତ୍ରିତ କରି ଏକବାରଠୁ ଆରମ୍ଭ କରାଯାଏ। ତା ଭିତରେ 12 ଦିନ ଗଲା ପରେ 13 ଦିନ ଦିନ ମେରୁଯାତ୍ରାରେ ପରିଣତ ହୋଇଥାଏ। ଆଜି ସେ ମେରୁଯାତ୍ରା ଉପରେ ଆଜି ପୋଖରୀ ତୁଠ ଜନସମାଗମ ଏବଂ କଷ୍ଟି ଦେବତା ବିବିଧ ପ୍ରକାର ଲୋକ ବହୁ ଆକାଂକ୍ଷା ଏବଂ ସଂକଳ୍ପ ନେଇ ଆସିଛନ୍ତି। ଆଜି ବ୍ରତ ସମାପନ କରିବା ପାଇଁ